ସୁବର୍ଣ୍ଣପୁର ଜିଲ୍ଲା ତରଭା ସହରରେ ଟ୍ରାଫିକ୍ ସମସ୍ୟା। ରାସ୍ତାରେ ସକାଳୁ ସନ୍ଧ୍ୟା ଜମୁଛି ଲୋକଙ୍କ ଭିଡ଼। ରାସ୍ତା ଉପରେ ପରିବା ଦୋକାନ ବସୁଥିବାରୁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ଦୀର୍ଘ ଦିନ ହେବ ବାଇପାସ୍ ରାସ୍ତା ନିର୍ମାଣର ମନ୍ଥର ଗତି ଟ୍ରାଫିକ୍ ସମସ୍ୟାକୁ ଆହୁରି ଜଟିଳ କରିଛି।
ସୁବର୍ଣ୍ଣପୁର ଜିଲ୍ଲା ତରଭା ସହରରେ ଟ୍ରାଫିକ୍ ସମସ୍ୟା। ରାସ୍ତା ଉପରେ ଗାଈଗୋରୁ ଶୋଇ ରହୁଛନ୍ତି। ରାସ୍ତା ଅବସ୍ଥା ବି ବେହାଲ। ସହର ମଧ୍ୟ ଦେଇ ଗୋଟିଏ ରାସ୍ତା ଥିବାରୁ ବସୁଛି ପନିପରିବା ବଜାର। ଫଳରେ ଲୋକମାନେ ଯିବା ଆସିବା କରିବା ପାଇଁ ଘୋର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସ୍କୁଲକୁ ଯିବା ଆସିବା ପାଇଁ ଅସୁବିଧା ଭୋଗୁଛନ୍ତି ଛାତ୍ରଛାତ୍ରୀ। ରାସ୍ତାର ଦୁଇ ପାଖରେ ଗାଡ଼ି ପାର୍କିଂ ଯୋଗୁଁ ରାସ୍ତା ଜାମ୍ ହେଉଛି।
ଟ୍ରାଫିକ୍ ସମସ୍ୟା ତରଭା ସହର ସବୁଠୁ ପୁରୁଣା ସମସ୍ୟା। ସହର ବି ପୁରୁଣା, ଟ୍ରାଫିକ୍ ସମସ୍ୟା ବି ପୁରୁଣା। ଏଥିପ୍ରତି କାହାରି ଦୃଷ୍ଟି ନାହିଁ। ଦୃଷ୍ଟି ଦେଲେ ବି ନାମକୁ ମାତ୍ର ଦିଆଯାଉଛି। ବର୍ତ୍ତମାନ ତରଭା ସହରରେ ନୂଆପଡ଼ା ରାସ୍ତା ସ୍ୱରେଜ ଡ୍ରେନ୍ ଲାଗି ନିର୍ମାଣ ଲାଗି ବନ୍ଦ ରହିଛି।
ବର୍ଷ ବର୍ଷ ଧରି ଚାଲିଥିବା ବାଇପାସ୍ ରାସ୍ତା ନିର୍ମାଣ କାମ ନିମ୍ନମାନର ହୋଇଛି। ଧୂଳି ବାହାରିବା ଯୋଗୁଁ ପ୍ରଦୂଷଣ ହେଉଛି ପରିବେଶ। ତରଭା ସହରର ନୂଆପଡ଼ା ରାସ୍ତାରେ ନିର୍ମାଣାଧୀନ ସ୍ୱେରେଜ ଡ୍ରେନ୍ କାମ ଟ୍ରାଫିକ୍ ସମସ୍ୟାକୁ ଜଟିଳ କରିଦେଇଛି। ରାସ୍ତା କାମ ଯୋଗୁଁ ଏଭଳି ସମସ୍ୟା ଦେଖାଦେଇଛି। 3 ମାସ ଭିତରେ ବାଇପାସ୍ ରାସ୍ତା କାମ ସରିବ, ଏହାପରେ ସବୁ ଠିକ୍ ହୋଇଯିବ ବୋଲି କହିଛନ୍ତି ତରଭା ଏନ୍ଏସି ଇଓ।
ସେ ତରଭାର ଟ୍ରାଫିକ୍ ସମସ୍ୟା ସୁଧରାଇବା ପାଇଁ ଅନେକ ଗୁଡ଼ିଏ ଷ୍ଟେପ୍ ନେଇଛନ୍, କିନ୍ତୁ ସେଟା କହିଲେ ତାର କୌଣସି ପ୍ରକାର ଫଳପ୍ରଦ ନାଇଁ ହେବାର। ବାଇପାସ୍ କରିଛନ୍, ବାଇପାସ୍ର ବିଭିନ୍ନ ଜାଗାରେ ଖାଲ ଢିପ ହେଇଛେ, ଆଠେ ଆଠେ ପାଣି ଜମୁଛେ ଏବଂ ସେଇ ଖାଲ ଢିପ ଜାଗାକେ ପୂରଣ କରବା ଲାଗି କ୍ରସର ଗୁଣ୍ଡ ଭରି ଦେଇଛନ୍।
ନୂଆପଡ଼ା ରୋଡ଼ଟା ବି ଆମେ ଭାବୁଛୁ 3 ମାସ ଭିତରେ ଏଇଟା କମ୍ପ୍ଲିଟ୍ ହେଇଯିବା। ଟିଲ୍ ଦେନ୍ ଆମର ପବ୍ଲିକକୁ ଟିକେ କଷ୍ଟ କରିକିରି କୋପରେସନ୍ କରିବାକୁ ପଡ଼ବା।
ତରଭା ସହରରେ ଟ୍ରାଫିକ୍ ସମସ୍ୟା କେବେ ସୁଧୁରୁଛି ତାହା ସମୟ ହିଁ କହିବ। ସୁବର୍ଣ୍ଣପୁର ଶେଷଦେବ ବାରିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।